ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୃତ୍ୟୁ ପୂର୍ବରୁ ମଣିଷକୁ ମିଳିଥାଏ 12 ଗୋଟି ସଂକେତ। ଦେଖାଯାଏ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ପ୍ରକାରର ଦୃଶ୍ୟ, ଯାହାକୁ ସ୍ୱୟଂ ମହାଦେବ ମା ପାର୍ବତୀଙ୍କୁ କହିଥିଲେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନର ସବୁଠାରୁ ବଡ଼ ସତ ମୃତ୍ୟୁ ଅଟେ। ଯିଏ ବି ଦୁନିଆକୁ ଆସିଛି, ସିଏ ଦିନେ ନା ଦିନେ ମୃତ୍ୟୁ ସହିତ ଏ ଦୁନିଆ ଛାଡ଼ିବାକୁ ପଡ଼ିଥାଏ। କିନ୍ତୁ ମୃତ୍ୟୁ କେବେ ଏବଂ କେଉଁ ରୂପରେ ଆସିବ, ତାହା କହିବା ସମ୍ଭବ ନୁହଁ। ତେବେ କେବଳ ମୃତ୍ୟୁର ନିକଟତର ହେଉଥିବା ବ୍ୟକ୍ତି ହିଁ ଏହାକୁ ଅନୁଭବ କରିପାରିବେ, କାରଣ ସେମାନେ ମୃତ୍ୟୁ ପୂର୍ବରୁ କିଛି ସଂକେତ ପାଇଥାନ୍ତି। ସେମାନଙ୍କ ସହିତ ଏଭଳି କିଛି ଭୟାନକ ଏବଂ କଷ୍ଟଦାୟକ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହଁ। ଶିବ ମହାପୁରାଣରେ ଭଗବାନ ଶିବ ଉଭୟ ଜୀବନ ଓ ମୃତ୍ୟୁ ସହିତ ଜଡ଼ିତ ଅନେକ କଥା କହିଛନ୍ତି। ଶିବପୁରାଣରେ ଏପରି ଲକ୍ଷଣ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହା ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଦେଖାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଦେଖିଲେ ଜାଣିହେବ ଯେ ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର ହୋଇଛି। ମୃତ୍ୟୁ ସହିତ ଜଡ଼ିତ ଏହି କଥାଗୁଡ଼ିକ ସମ୍ପର୍କରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିଲେ। ଶିବପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବାକୁ ଯାଉଥାଏ, ହଠାତ୍ ତାଙ୍କ ଶରୀର ନୀଳ ହେବାକୁ ଲାଗିଥାଏ କିମ୍ବା ଯଦି ଆପଣ ଏପରି ବ୍ୟକ୍ତିଙ୍କ ଶରୀରରେ ଲାଲ ଚିହ୍ନ ଦେଖନ୍ତି, ତେବେ ସେମାନେ ମୃତ୍ୟୁର ଖୁବ୍ ନିକଟତର ହୋଇଯାଇଛନ୍ତି। ଅର୍ଥାତ୍ ମାତ୍ର 6 ମାସ ମଧ୍ୟରେ ତାଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଶିବପୁରାଣରେ କୁହାଯାଇଛି, ଯେତେବେଳେ ଜଣେ ବ୍ୟକ୍ତିର ଶରୀରର କିଛି ଅଂଶ କାମ କରିବା ବନ୍ଦ କରିଦିଏ, ସେତେବେଳେ ଏପରି ବ୍ୟକ୍ତିଙ୍କ ପାଖରେ ବହୁତ କମ୍ ସମୟ ରହିଥାଏ। ଯଦି କୌଣସି ବ୍ୟକ୍ତିର ପାଟି, କାନ, ଆଖି, ଜିଭ ସଠିକ୍ ଭାବରେ କାମ କରିନାହିଁ, ତାହେଲେ ବୁଝିଯାଆନ୍ତୁ ଯେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସୁଛି। ସେ ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିପାରନ୍ତି। ମୁହଁ ଶୁଖିଯିବା। ଅନେକ ଥର ଆପଣ ନିଶ୍ଚୟ ଦେଖିଥିବେ, ଜଣେ ବ୍ୟକ୍ତିଙ୍କର ବାମ ହାତ କ୍ରମାଗତ ଭାବରେ ଥରିବା ଆରମ୍ଭ କରେ କିମ୍ବା ଶରୀରର ଅନ୍ୟ କୌଣସି ଅଂଶ ଅନବରତ ଥରୁଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିର ବାମ ହାତ ଟ୍ୱିଚ୍ ହୁଏ କିମ୍ବା ପାଟି ଭିତରେ ଥିବା ତାଳୁର ଉପର ଅଂଶ ଶୁଖିବା ଆରମ୍ଭ କରେ, ତେବେ ଏଭଳି ବ୍ୟକ୍ତିଙ୍କ ଜୀବନରେ ମାତ୍ର ଏକ ସମୟ ବାକି ରହିଥାଏ। ଛାଇ ଦେଖା ନଯିବା। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ସମୟ ନିକଟତର ହେବାକୁ ଲାଗେ, ସେହି ବ୍ୟକ୍ତି ଜଳ, ତେଲ, ଘିଅ କିମ୍ବା ଦର୍ପଣରେ ତାଙ୍କର ପ୍ରତିଫଳନ ଦେଖିବା ବନ୍ଦ କରିଦିଅନ୍ତି। ଶିବପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତି ଛାଇ ଦେଖିବା ବନ୍ଦ କରିଦିଏ, ଜଣାଯାଏ ଯେ ତାଙ୍କ ପାଖରେ ବହୁତ କମ ସମୟ ବାକି ରହିଛି। ଜହ୍ନ କଳା ଦେଖାଯିବା। ଶିବପୁରାଣରେ ଏକଥା ମଧ୍ୟ କୁହାଯାଇଛି, ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ନିକଟତର ହେବାକୁ ଲାଗେ, ସେତେବେଳେ ବ୍ୟକ୍ତି ଚନ୍ଦ୍ର ଏବଂ ତାରାଗୁଡ଼ିକୁ ସଠିକ ଭାବରେ ଦେଖିପାରନ୍ତି ନାହିଁ। ଏଭଳି ବ୍ୟକ୍ତିଙ୍କର ମାତ୍ର ଏକ ମାସ ସମୟ ଭିତରେ ମୃତ୍ୟୁ ହୋଇଥାଏ। ଏହା ସହିତ ମୃତ୍ୟୁ ପୂର୍ବରୁ ମଧ୍ୟ ମିଳିଥାଏ ଏହି 12 ଗୋଟି ସଂକେତ, ଯାହାକୁ ସ୍ୱୟଂ ମହାଦେବ ମା ପାର୍ବତୀଙ୍କୁ କହିଥିଲେ। ଆଜ୍ଞା ହଁ, ପ୍ରାଚୀନ ହିନ୍ଦୁ ଗ୍ରନ୍ଥରେ ଭଗବାନ ଶିବଙ୍କୁ ମହାକାଳ ବୋଲି କୁହାଯାଏ। ଭଗବାନ ଶିବ ଜନ୍ମ ମୃତ୍ୟୁର କାରକ ଅଟନ୍ତି। ଅନେକ ଧର୍ମଗ୍ରନ୍ଥରେ ଭଗବାନ ଶିବଙ୍କୁ ଅନାଦି ବା ଅଜନ୍ମା କୁହାଯାଇଛି। ଭଗବାନ ଶିବଙ୍କ ସହିତ ଅନେକ ଧର୍ମ ଗ୍ରନ୍ଥ ପ୍ରଚଳିତ ଅଛି, କିନ୍ତୁ ଶିବପୁରାଣ ସେସବୁଠାରୁ ଅଧିକ ପୌରାଣିକ ମାନାଯାଇଛି। ପୌରାଣିକ ଗ୍ରନ୍ଥରେ ଭଗବାନ ଶିବଙ୍କ ସହିତ ଜଡ଼ିତ ବହୁତ ମହତ୍ତ୍ୱପୂର୍ଣ୍ଣ କଥାମାନ କୁହାଯାଇଛି। ଏହା ବ୍ୟତୀତ ଏହି ଗ୍ରନ୍ଥରେ ଅନେକ କଥା ଉଲ୍ଲେଖ ରହିଛି, ଯାହା ଆଜି ବି ରହସ୍ୟମୟ ଅଟେ। ଶିବ ପୁରାଣରେ ଭଗବାନ ଶିବ ମା ପାର୍ବତୀଙ୍କୁ ମୃତ୍ୟୁ ସମ୍ପର୍କରେ କିଛି ଏଭଳି ବିଶେଷ ସଂକେତମାନ କହିଛନ୍ତି। ଏହି ସଂକେତକୁ ବୁଝି ଏହାକୁ ଜାଣିହେବ କି କେଉଁ ବ୍ୟକ୍ତିର ମୃତ୍ୟୁ କେତେ ସମୟରେ ହୋଇପାରିବ। ତାହେଲେ ଆସନ୍ତୁ ଜାଣିନେବା ଏହିସବୁ ସଂକେତ ବିଷୟରେ। ପ୍ରଥମରେ, ଶିବପୁରାଣ ଅନୁସାରେ ଯେଉଁ ମନୁଷ୍ୟକୁ ଗ୍ରହର ଦର୍ଶନ ହେବା ପରେ ବି ଦିଗର ଜ୍ଞାନ ନଥାଏ, ମନରେ ଆଶଙ୍କା ଛାଇ ରହିଥାଏ, ତ ସେହି ମନୁଷ୍ୟର ମୃତ୍ୟୁ 6 ମାସ ଭିତରେ ହୋଇଥାଏ। ଦ୍ୱିତୀୟ ସଂକେତ, ଯେଉଁ ବ୍ୟକ୍ତିଙ୍କୁ ଅଚାନକ ନୀଳ ମାଛି ଆସି ଘେରି ନିଏ, ତାର ଆୟୁଷ ଏକ ମାସ ରହିଥାଏ। ତୃତୀୟ ସଂକେତ, ଶିବପୁରାଣରେ ଭଗବାନ ଶିବ କୁହନ୍ତି, ଯେଉଁ ବ୍ୟକ୍ତିର ମୁଣ୍ଡ ଉପରେ କୁଆ କିମ୍ବା ପାରା ଆସି ବସିଯାଏ, ସେ ଏକ ମାସ ଭିତରେ ମରିଯାଏ। ଚତୁର୍ଥ ସଂକେତ, ଯେବେ ମନୁଷ୍ୟର ଶରୀରର ରଙ୍ଗ ହଠାତ୍ ହାଲକା ହଳଦିଆ ହୋଇଯାଏ କିମ୍ବା ଧଳା ହୋଇଯାଏ କିମ୍ବା ଟିକେ ଲାଲ ହେବାକୁ ଲାଗେ, ତ ଏହାର ସଂକେତ ବ୍ୟକ୍ତିର ମୃତ୍ୟୁ 6 ମାସ ଭିତରେ ନିଶ୍ଚିତ ଅଟେ। ପଞ୍ଚମ ସଂକେତ, ଯେଉଁ ମନୁଷ୍ୟକୁ ଚନ୍ଦ୍ରମା କିମ୍ବା ସୂର୍ଯ୍ୟଙ୍କ ଆଖପାଖରେ ଚମକଦାର କିରଣ କଳା କିମ୍ବା ଲାଲ ଦେଖାଯାଏ, ତ ସେହି ମନୁଷ୍ୟର ମୃତ୍ୟୁ 15 ଦିନ ଭିତରେ ହୋଇଯାଏ। ତାରା ଓ ଚନ୍ଦ୍ରମା ଯାହାକୁ ନ ଦେଖାଯାଏ ଅଥବା ଯାହାଙ୍କୁ ଅନ୍ୟ ତାରା ଠିକ୍ସେ ଦେଖାଯାଆନ୍ତି ନାହିଁ, ଏମିତି ମନୁଷ୍ୟର ମୃତ୍ୟୁ ଏକ ମାସ ଭିତରେ ହୋଇଥାଏ। ଷଷ୍ଠ ସଂକେତ, ଯଦି କୌଣସି ମନୁଷ୍ୟର ପାଟି ଏବଂ ତଣ୍ଟି ବାରମ୍ବାର ଶୁଖିବାକୁ ଲାଗେ, ତ ଜାଣିନେବା ଉଚିତ ଯେ ସେହି ବ୍ୟକ୍ତିର ମୃତ୍ୟୁ 6 ମାସ ଭିତରେ ହୋଇଯିବ। ସପ୍ତମ ସଂକେତ, ଯଦି କୌଣସି ବ୍ୟକ୍ତିଙ୍କୁ ତେଲରେ କିମ୍ବା ଘିଅରେ ନିଜର ପ୍ରତିବିମ୍ବ ନ ଦେଖାଯାଏ, ତ ବୁଝିଯିବା ଦରକାର ଯେ ଆୟୁଷ 6 ମାସରୁ ଅଧିକା ନାହିଁ। ଅଷ୍ଟମ ସଂକେତ, ଯଦି କୌଣସି ବ୍ୟକ୍ତିର ବାମ ହାତ ଏକ ସପ୍ତାହ ପର୍ଯ୍ୟନ୍ତ ଫରକିଥାଏ, ତ ତାର ଜୀବନ ଏକ ମାସ ଭିତରେ ଶେଷ ହୋଇଯିବ। ତାକୁ ତାଳୁ ଶୁଖିଯାଏ, ସେହି ମନୁଷ୍ୟ ଏକ ମାସ ଜୀବିତ ରହିଥାଏ। ନବମ ସଂକେତ, ଯେଉଁ ମନୁଷ୍ୟକୁ ଧ୍ରୁବତାରା ଅଥବା ସୂର୍ଯ୍ୟମଣ୍ଡଳ ବି ଠିକ୍ରେ ଦର୍ଶନ ନ ହୁଏ, ରାତିରେ ଇନ୍ଦ୍ରଧନୁ ଏବଂ ଦ୍ୱିପହରରେ ଉଲ୍କାପାତ ହେବାର ଦେଖାଯାଏ ତଥା କୁଆ ତାଙ୍କୁ ବାରମ୍ବାର ଘେରିବାକୁ ଲାଗନ୍ତି, ତ ସେହି ମନୁଷ୍ୟର ଆୟୁଷ 6 ମାସରୁ ଅଧିକ ନୁହଁ। ଦଶମ ସଂକେତ, କେହି ମନୁଷ୍ୟ ଅଚାନକ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ରାହୁଗ୍ରସ୍ତ କରୁଥିବାର ଦେଖନ୍ତି, ଚନ୍ଦ୍ର ଏବଂ ସୂର୍ଯ୍ୟ କଳା ଦେଖାଯାଆନ୍ତି ଏବଂ ସମ୍ପୂର୍ଣ୍ଣ ଦିଗ ଯେମିତି ଘୁରୁଛି ଦେଖାଯାଏ, ତାର ମୃତ୍ୟୁ 6 ମାସ ଭିତରେ ହୋଇଯାଏ। 11ତମ ସଂକେତ, ଶିବପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ହରିଣ ପଛରେ ଥିବା ଶିକାରୀଙ୍କର ଭୟାନକ ଶବ୍ଦକୁ ବି ଜଲ୍ଦି ଶୁଣିନଥାଏ, ତାର ମୃତ୍ୟୁ 6 ମାସ ଭିତରେ ହୋଇଥାଏ। ଯେଉଁ ମନୁଷ୍ୟକୁ ଆକାଶରେ ସପ୍ତର୍ଷି ମଣ୍ଡଳ ତାରା ଦେଖାଯାଏ ନାହିଁ, ତ ସେହି ମନୁଷ୍ୟର ଆୟୁଷ ବି 6 ମାସ ଭିତରେ ଶେଷ ହୋଇଯାଏ। 12 ସଂକେତ, ଶିବପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କୁ ଅଗ୍ନିର ପ୍ରକାଶ ଠିକ୍ ଭାବରେ ଦେଖାଯାଏ ନାହିଁ ଆଉ ଚତୁର୍ଦିଗ କଳା ଏବଂ ଅନ୍ଧକାର ଦେଖାଯାଏ, ତାର ଜୀବନରେ ମୃତ୍ୟୁ 6 ମାସ ଭିତରେ ନିଶ୍ଚୟ ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।